Welcome to my channel Jingi World. ଆଜି ମୁଁ ବନାଇବି ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼। ଏବେ ଦେଖନ୍ତୁ, ମୁଁ ଏଠାରେ କ୍ଷୀରକୁ କଟାଇ ନେଇ ଛେନା ବନାଇ ଦେଇଛି। ଏବେ ମୁଁ ପାଣିରୁ ଛେନାକୁ ଅଲଗା କରିନେବି। ତାହେଲେ ଚାଲନ୍ତୁ ଡିଟେଲ୍ସ ପ୍ରୋସେସ୍ ଦେଖିନେବା। ଆପଣ ଛେନାକୁ ଟିକେ ସଫ୍ଟ ରଖିକି କଟାଇବେ, ନହେଲେ ଛେନାପୋଡ଼ ଭଲ ହେବନି। ତାହେଲେ ଚାଲନ୍ତୁ ଦେଖିନେବା ଡିଟେଲ୍ସ ପ୍ରୋସେସ୍। ଏବେ ଦେଖନ୍ତୁ, ମୁଁ ଏଠି 500 ଗ୍ରାମ ଛେନା ନେଇଛି। ଏଠି ମୁଁ 300 ଗ୍ରାମ ଚିନି ନେଇଛି ଏବଂ 4 ଗୋଟି ଅଳେଇଚ ନେଇଛି। ଏଠି ଛୋଟ ଇଲାଇଚି ନେଇଛି। ଏଠି ମୁଁ 4 ଟେବଲ୍ ସ୍ପୁନ୍ ଘିଅ ନେଇଛି। ଏଠି ମୁଁ 2 ଟେବଲ୍ ସ୍ପୁନ୍ ସୁଜି ନେଇଛି ଏବଂ ଏଇଠି ମୁଁ କିଛି କାଜୁ ଓ କିସମିସ୍ ନେଇଛି। ଏଇଠି ମୁଁ ଲେମନ୍ ସଲ୍ଟ ନେଇଛି ହାଫ୍ ଚାମଚ ଏବଂ ଏଇଠି ନେଇଛି ବେକିଂ ପାଉଡ଼ର ହାଫ୍ ଚାମଚ। ଏବେ ଦେଖନ୍ତୁ କିପରି ମୁଁ ସବୁକିଛି ଜିନିଷକୁ ମିଶାଇ ନେଉଛି। ତାହେଲେ ଚାଲନ୍ତୁ ସବୁକୁ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ ଛେନାକୁ ପୁରା ଚିପୁଡ଼ିକି ପୁରାପୁରି ଡ୍ରାଏ କରିଦେଇଛି। ଆପଣ ଏଇଭଳି ଭାବେ ଛେନାକୁ ଚିପୁଡ଼ିକି ଭଲସେ ଏହାର ପାଣି ବାହାର କରିନେବେ। ଏବେ ମୁଁ ଏଥିରେ 2 ଟେବଲ୍ ସ୍ପୁନ୍ ସୁଜି ପକାଉଛି। ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଆପଣ ଏଇଭଳି ଭାବେ ମିକ୍ସ କରିନେବେ। ଏବେ ମୁଁ ଏଥିରେ ଅଳେଇଚକୁ ପକାଇ ନେଉଛି। ଏବେ ମୁଁ ଏଥିରେ ଲେମନ୍ ସଲ୍ଟକୁ ଆଡ଼୍ କରିନେଉଛି। ଆଉ ମୁଁ ବେକିଂ ପାଉଡ଼ରକୁ ବି ମଧ୍ୟ ଏଠି ପକାଇ ଦେଉଛି। 300 ଗ୍ରାମ ଚିନି ନେଇଛି, ଆକୁ ବି ମଧ୍ୟ ଏଥିରେ ମିକ୍ସ କରିନେଉଛି। ଏବଂ 4 ଟେବଲ୍ ସ୍ପୁନ୍ ଘିଅ ନେଇଛି, ଘିଅକୁ ବି ଏଥିରେ ପକାଇ ନେଉଛି। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେଉଛି। ଆପଣ ଏଇଭଳି ଭାବେ ଭଲସେ ଏହାକୁ ମିଶାଇ ନେବେ। ଏବେ ଦେଖନ୍ତୁ, ମୁଁ ଏଥିରେ କାଜୁ କିସମିସକୁ ଆଡ଼୍ କରିନେଉଛି।
ଏବେ ଏହାକୁ ଭଲ ଭାବେ ମିଶାଇ ନେଉଛି। ଏହାକୁ ଭଲ ଭାବେ ମିଶାଇବେ, ନହେଲେ ଏହା ଭିତରେ ଥିବା ଚିନି ଭଲସେ ମିଶିବ ନାହିଁ। ସେଥିପାଇଁ ଏହାକୁ ମିଶିଗଲା ପର୍ଯ୍ୟନ୍ତ ଭଲସେ ଚକଟୁଥିବେ। ଦେଖନ୍ତୁ, ଏହା ପୁରାପୁରି ସଫ୍ଟ ହେଇ ଆସିଲାଣି। ଏବେ ମୁଁ ଏହାକୁ ଏହିପରି ଭାବେ ରଖି 10 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ଏହାକୁ 10 ମିନିଟ୍ ପାଇଁ ଢାଙ୍କି ଦେଉଛି। ଏବେ ଦେଖନ୍ତୁ, ମୋର ଅଲରେଡ଼ି 10 ମିନିଟ୍ ହୋଇଯାଇଛି। ଚାଲନ୍ତୁ ଦେଖିନେବା। ଏବେ ଏହାକୁ ଆମେ ପୋଡ଼ି ନେବା। ତ ଏବେ ମୁଁ ଏ ଛେନା ପୋଡ଼କୁ ପୋଡ଼ିବା ପାଇଁ ଗୋଟେ ଜାର୍ ନେଇଛି। ଜାର୍ରେ କିଛି ଘିଅ ବି ଲଗେଇ ଦେଇଛି। ଟିକେ ଭଲ ଭାବେ ମିଶାଇକି ଏହାକୁ ଆମେ ଜାର୍ରେ ରଖିନେବା। ଏବେ ମୁଁ ଏହାକୁ ଜାର୍ରେ ରଖିଦେଉଛି। ଏହାକୁ ଆପଣ ବେକ୍ କରିବା ପାଇଁ ଓଭନ୍ ୟୁଜ୍ କରିପାରନ୍ତି, ନହେଲେ କଡ଼େଇରେ କିଛି ଲୁଣ ରଖିକି ବି ପୋଡ଼ିପାରିବେ। ଦେଖନ୍ତୁ, ମୋର ଅଲରେଡ଼ି ବେକ୍ କରିବା ପାଇଁ ଛେନା ରେଡ଼ି ହେଇଗଲା। ଏବେ ମୁଁ ଏହାକୁ ବେକିଂ ପାଇଁ ଓଭନରେ ରଖିନେବି। ତାହେଲେ ଚାଲନ୍ତୁ ରଖିନେବା। ଏବେ ଦେଖନ୍ତୁ, ମୁଁ ଏହାକୁ ଓଭନରେ ରଖିଦେଲି ବେକ୍ ହେବା ପାଇଁ। ଏବେ ଦେଖନ୍ତୁ, ମୁଁ ଟାଇମିଂ ଗୋଟେ ଘଣ୍ଟା ରଖିଦେଲି। ଏବେ ମୁଁ ଏହାକୁ ଟେମ୍ପରେଚର୍ ବଢ଼ାଇ ଦେଇଛି। ଟେମ୍ପରେଚର୍ 250 ଡିଗ୍ରୀ ସେଲସିୟସ୍ ରଖିଛି ଏବଂ ବୋଥ୍ ସାଇଡ଼୍ ମୁଁ ଦେଇଦେଉଛି, ଅନ୍ କରିଦେଲି। ଏବେ ମୁଁ ବେକ୍ ହେବା ପାଇଁ ଗୋଟେ ଘଣ୍ଟା ଛାଡ଼ି ନେବି। ଏବେ ଦେଖନ୍ତୁ, ମୋର ଅଲରେଡ଼ି ଛେନାପୋଡ଼ ହେଇଗଲାଣି। ଏବେ ମୁଁ ଏହାକୁ ବନ୍ଦ କରିଦେଉଛି। ଏବେ ମୁଁ ଏହାକୁ ଥଣ୍ଡା ହେବା ପାଇଁ ଗୋଟେ ଘଣ୍ଟା ଛାଡ଼ିଦେବି। ଏବେ ଦେଖନ୍ତୁ, ମୋର ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଏବେ ମୁଁ ଏହାକୁ ଅନ୍ୟ ଗୋଟେ ଜାଗାରେ ବାହାର କରିନେବି। ଏବେ ଦେଖନ୍ତୁ, ମୋର ଅଲରେଡ଼ି ପ୍ରିପେୟାର ହେଇଯାଇଛି।
ଏବେ ଚାହିଁଲେ ଆପଣ ସର୍ଭ କରିପାରନ୍ତି। ଆପଣ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ଭଲ ହେବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। Thank you.